Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଉ ସମସ୍ତେ ଅଷ୍ଟମ ଶ୍ରେଣୀ ହେଇଗଲ? ସପ୍ତମ ଶ୍ରେଣୀ ପିଲାମାନେ, ଏବେ ଅଷ୍ଟମ ଶ୍ରେଣୀ ପଢ଼ିବା ନା କ'ଣ? ଦେଖ ଯେ ଅଷ୍ଟମର ତମର ଥିଓରି ପାର୍ଟ ଅଲରେଡ଼ି ମୁଁ ପଢ଼ି ଦେଇଛି। ଥିଓରି ପାର୍ଟଟାକୁ ପାର୍ଟ 1 ଦେଖି ନେବ। ଥିଓରି ପୁରା ସେଟ୍ର ଥିଓରି ଡିଟେଲ୍ସ ଭଲ ଭାବେ ବୁଝେଇ ଦେଇଛି। ଏବେ ଆମେ କ'ଣ କରିବା ନା ସେଟ୍ର ଅନୁଶୀଳନୀ ଗୁଡ଼ିକୁ ଅନୁଶୀଳନୀଟିଏ କରିବା। ଦେଖ, ସେ ଅନୁଶୀଳନୀର ପ୍ରଥମ କ୍ୱେଶ୍ଚେନ୍ ଦେଇଛି। ଦେଖ, 1 ନମ୍ବର କ୍ୱେଶ୍ଚେନ୍ କହିଛି, ଏ ସେଟ୍ର ଉପାଦାନ ଦେଇଛି 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଲେଖିବ ଟ୍ରୁ, ଟ୍ରୁରୁ ଟି ଆସିଲା, ଏବଂ ହେଲା ଭୁଲ ଉକ୍ତି ପାଇଁ ଏଫ୍ ଲେଖିବ ଫଲ୍ସ, ଫଲ୍ସରୁ ଏଫ୍। ଦେଖ, ପ୍ରଥମ କ୍ୱେଶ୍ଚେନ୍ ଦେଇଛି 3 ବିଲଙ୍ଗସ୍ ଟୁ ଏ। ଦେଖ, 3ଟା ଏ ସେଟ୍ର ଗୋଟେ ଉପାଦାନ ନା ନୁହେଁ? ଉପାଦାନ। ତେଣୁ ଏଟା କ'ଣ ହବ ନା ଟ୍ରୁ ହବ। କ'ଣ ହବ ନା ଟ୍ରୁ ହବ। ବୁଝି ହଉଛି ନା ବୁଝି ହଉନି? ଦେଖ, ତାପରେ ଦେଖ ଟୁ ଆଇଟା 5 ବିଲଙ୍ଗସ୍ ଟୁ ଏ, ଏହାର ଉପାଦାନ 5 ଅଛି କି ନାହିଁ? ତେଣୁ ଏଟା କ'ଣ ହବ ନା ଫଲ୍ସ ହବ। ଏଟା କ'ଣ ହବ? ଫଲ୍ସ ହବ। କହିଛି 4 does not belongs to A. 4 does not belongs to A ଭୁଲ ଅଛି ଯେ 4 ତ ଏ ସେଟ୍ରେ ଅଛି, ତେଣୁ ଏଟା କ'ଣ ନା ଫଲ୍ସ ହବ। ବୁଝିହଉଛି ତ? ନେକ୍ସଟ ଦେଖ ଯେ 7 does not belongs to A. ଏ ତ 7 ଏ ସେଟ୍ରେ ନାହିଁ, ତାହେଲେ ଠିକ ଅଛି, ଏଟା ଟ୍ରୁ। 3 ଦେଖ ଯେ 3 ବିଲଙ୍ଗସ୍ ଟୁ ଏ, ଏଟା ଗୋଟେ ତ ସେଟ୍ ଦେଇଦେଲା, ତେଣୁ ଏଟା କ'ଣ ହବ ନା ଏଇଟା ଆମର ଫଲ୍ସ ହବ। ଏଟା ସେଟ୍ ଦେଇଦେଇଛି, ଫଲ୍ସ ହବ। ତେଣୁ 3 ସବସେଟ୍ ଏ, ଏ ସେଟ୍ର ଗୋଟେ ହେଲା କ'ଣ ନା ସିଏ ସବସେଟ୍ ହବ, ଏଟା ଠିକ ଅଛି, ଟ୍ରୁ। ନେକ୍ସଟ ଦେଖ, 3 ସବସେଟ୍ ଏ, ଏଟା ହେଲା କ'ଣ? ଏଟା ହେଲା ସେଟ୍ ଦେଇଥିଲା, କିନ୍ତୁ ଏଟା ସେଟ୍ ଦେଇନି, ତେଣୁ ଏଟା ଫଲ୍ସ ହବ। ଏଟା କ'ଣ ହବ? ଫଲ୍ସ ହବ। 3 4 belongs to A, 3 4 ଏଟା ସେଟ୍ ଦେଇଦେଇଛି, ଯେହେତୁ ହବନି, ଏଟା ଫଲ୍ସ। ତାପରେ 3 4 ସବସେଟ୍ ଏ, ଏ ସେଟ୍ରେ ଏଟା ଟ୍ରୁ ହବ, ଏଟା ଟ୍ରୁ ହବ। ଦେଖ, ନେକ୍ସଟ ଦେଖ, 1 2 3 4 belongs to A, ଏଟା ହବ କି? ହବ ନାହିଁ, ଫଲ୍ସ। ଏଟା କ'ଣ? ଫଲ୍ସ ହବ। ଏଟା ହେଲା ସେଟ୍ ଦେଇଦେଇଛି। 1 2 3 4 ସବସେଟ୍ ଏ, ଏଟା ଟ୍ରୁ ହବ, ଏଟା ଟ୍ରୁ ହେବ। ବୁଝିଗଲ ନା ବୁଝିପାରିଲନି? ବୁଝିଗଲ ତ? ନେକ୍ସଟ ଦେଖ, 2 ନମ୍ବର ଦେଖ। 2 ନମ୍ବର କହିଛି, ଦେଖ, ଏଇଟା ହଉଛି ସବସେଟ୍, ଏଟା ହେଲା ସୁପରସେଟ୍, ଏଟା ଇକ୍ୱାଲ, ଏଟା ବିଲଙ୍ଗସ୍ ଟୁ, ଏଟା ହଉଛି ଡାଜ not belongs two. ଦେଖ, ଏ କହିଛି ଏ ବି ସି ର ଗୋଟେ ଉପାଦାନ, ତେଣୁ ସେଟା କ'ଣ ହବ ନା ଆମେ ଏଲିମେଣ୍ଟ କରିଦବା। ଏଠି କ'ଣ କରିବା ନା ଏଲିମେଣ୍ଟ କରିଦବା। ତାପରେ ଟୁ I ଦେଖ, ଏ ସେଟ୍ ଏ ବି ସି ରେ ଅଛି, ଏଟା କ'ଣ ହବ ନା ଏଟା ସବସେଟ୍ ହବ, ଏଟା ହେଲା ସବସେଟ୍ ହବ, ଏଇ ସବସେଟ୍। ତାପରେ ଦେଖ, C A B A B C, ଏଟା ଇକ୍ୱାଲ ହବ, ଦିଟା ସେଟ୍ ସମାନ ଅଛି, ଦିଟା ସେଟ୍ ସମାନ ଅଛି ତ କ'ଣ ହବ? ସମାନ ଚିହ୍ନ ଲାଗିବ, ଇକ୍ୱାଲ। ଡି ଏ ବି ସି ର ଗୋଟେ ଉପାଦାନ, ଏଟା ହବ କ'ଣ ନା does not belongs to, does not belongs to. B C A B C ର ଗୋଟେ ହେଲା କିସ ନା ଉପସେଟ୍ ହେଇପାରିବ, ଉପସେଟ୍ ହେଇପାରିବ। ଆଉ ଏ ବି ସି ଏ ବି ର ସୁପର ସେଟ୍ ହେଇପାରିବ, ସୁପର ସେଟ୍ ବା ଅଧିସେଟ୍ ହେଇପାରିବ, ସୁପର ସେଟ୍ ବା ଅଧିସେଟ୍ ହେଇପାରିବ। ବୁଝିଗଲ ନା ବୁଝିପାରିଲନି? ନେକ୍ସଟ ଦେଖ, 3 ନମ୍ବର। 3 ନମ୍ବର କହିଛି ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ଦେଖ, ଏଇ 3 ନମ୍ବରଟା ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ତେଣୁ ଦେଖ, ସମସ୍ତେ ବହି ଧରିକି ବସିବ। ଯେତେବେଳେ ବି ଭିଡ଼ିଓ ତୁମେ ଅନ୍ କରୁଛ ୟୁଟ୍ୟୁବରେ, ତ ବହିଟାକୁ ଆଉ ଖାତା ପେନ୍ ଧରିକି ବସିବ, କାହିଁକି ନା ମୁଁ ତମକୁ କ୍ୱେଶ୍ଚେନ୍ ଦେଖେଇବା ସମ୍ଭବ ହେଇପାରୁନି। ତେଣୁ 3 ନମ୍ବର I ମୁଁ କରୁଛି। ଦେଖ, 3 ନମ୍ବର I କ'ଣ କହିଲା? X such that x belongs to N। କ'ଣ ନା ଏନ୍ ସେଟ୍ ପାଇଁ ନା, ତ ଏନ୍ ସେଟ୍ ପାଇଁ ଯଦି ହଉଛି 1 is less than x is less than କେତେ ହେବ ନା 10। 10 ଯା ଯିବା, ତାହେଲେ କ'ଣ ହବ ନା 1 is less than ଖାଲି ଅଛି ମାନେ କ'ଣ କରିବା? ଦେଖ, ଏ ଯେ ଲେସ୍ ଦେନ୍ ଅଛି ମାନେ ଆମେ କ'ଣ କରିପାରିବା ସେଠି ନା 3 ନମ୍ବର I ଦେଖ, 3 ନମ୍ବର I କହିଛି x such that x belongs to N କ'ଣ ସଂଖ୍ୟା 1 is less than equal to ଥିଲେ 1 କୁ ନେଇକି ଯାଇଥାନ୍ତେ। ଯେହେତୁ ଆମର ଲେସ୍ ଦେନ୍ ଇକ୍ୱାଲ ଟୁ ନାହିଁ, ଲେସ୍ ଦେନ୍ ଇକ୍ୱାଲ ଟୁ ନାହିଁ, ତେଣୁ ଆମେ କ'ଣ କରିବା ଏହାକୁ ନା 2 ପାଖରୁ ଲେଖିବା। କୁଟିଳ ବନ୍ଧନୀ ଦେଇଦେବା 2 3 4 5 6 7 8 9। ଶୁଣ, x is less than 10 ଦେଇଛି, ଲେସ୍ ଦେନ୍ ଇକ୍ୱାଲ ଟୁ ଥିଲା 10 କୁ ସାଙ୍ଗରେ ନିଆଯାଇଥାନ୍ତା, ଖାଲି ଲେସ୍ ଦେନ୍ ଦେଇଛି ଯୋଗୁ ଆମେ କେତେ ବାଟ ଦେବା ନା 9 ଯା ନେବା। 3 ନମ୍ବର I ବୁଝିଗଲ?
ତାପରେ ଦେଖ, 2I କହିଛି କ'ଣ? 2I କହିଛି 2n such that n belongs to N, n is less than equal to 4, less than equal to 4 ମାନେ 2n, 2 into n ର ଭ୍ୟାଲୁ 1 ନବ। 2 କେ 2, 2ର 2 ଗୁଣନେ କେତେ ନା 4, 2ର 3 ଗୁଣନେ କେତେ ନା 6, 2ର 4 ଗୁଣନେ 4 ଦୁନେ 8, ଏତିକି ହବ। କାହିଁକି ନା n is less than equal to 4 ଯା ଯାଇତେ କହିଛି, ଲେସ୍ ଦେନ୍ ଇକ୍ୱାଲ ଟୁ ଅଛି, ସେଇଥିପାଇଁ 4, 4 ଦୁନେ 8 ଯା ଗଲେ। ବୁଝିଗଲା? ତାପରେ ଦେଖ, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯଦି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା କିଏ କୁହ ତ ଦେଖି? ସମସ୍ତେ ଜାଣିଛ, ଯୁଗ୍ମ ମୌଳିକ ସଂଖ୍ୟା କିଏ ନା 2। ଯୁଗ୍ମ ମୌଳିକ କିଏ ନା ଖାଲି 2। ବୁଝି ହଉଛି? ତାପରେ ଦେଖ, ଆଇଭି। ଆଇଭି କଣ କହିଛି ଦେଖ ଯେ x such that x ଏକ ଯୁଗ୍ମ ସଂଖ୍ୟା ଯାହାର x ଏକ ଯୁଗ୍ମ ସଂଖ୍ୟା, x belongs to N O x is less than 10। ଆଚ୍ଛା, 1 ପାଖରୁ 10 ଭିତରେ କେତେଟା ଯୁଗ୍ମ ସଂଖ୍ୟା ଅଛି? କିଏ ଅଛି ନା 2 ଅଛି, 4 ଅଛି, 6 ଅଛି, 8 ଅଛି। ଏତିକି ଅଛି ନା ନାଇଁ? ଏତିକି ତ ବୁଝିହେଲା ନା? ବୁଝିହେଲା ତ? ନେକ୍ସଟ ଦେଖ, ନେକ୍ସଟ ଦେଖ, ସେ କହିଛି କଣ ଦେଖ ଯେ ଭି ଦେଖ, ଭିଟା କହିଛି x such that x ଏକ ପୂର୍ଣ୍ଣ ସଂଖ୍ୟା, -5 is less than equal to x is less than equal to 4 ଯାଯିବା। ତାହେଲେ less than equal to ଅଛି ମାନେ କଣ ନା -5 କି ନେଇକି ଚାଲିବା। -5, -4, -3, -2, -1, 0, କେତେ ପର୍ଯ୍ୟନ୍ତ ନା 4। ଲେସ୍ ଦେନ୍ 4 ମାନେ 3 ଯିବା, 1, 2, 3। ବୁଝିଗଲ ନା ବୁଝିପାରିଲନି? ତାରେ ଭି I ଦେଖ, ଭି I କଣ କହିଛି ଦେଖ ଯେ x that x ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଗୋଟିଏ ଦିନକୁ ଆମେ ଲେଖିବା। ସପ୍ତାହର ଦିନ ହେଲା କଣ? କୁଟୀର ଦେଇଦେନି ଯେ ରବିବାର, ସୋମବାର, ମଙ୍ଗଳବାର, ଆଉ କଣ ନା ବୁଧବାର, ଶୁକ୍ରବାର, ଶନିବାର, ନା ନାଇଁ? ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ଦେଖ, ଭି ଟୁ I ଦେଖ, V2I କ'ଣ କହିଲା ଦେଖ ଯେ x that x ଏକ ଗଣନ ସଂଖ୍ୟା, 2 is less than x is less than 3। ଦେଖ, 2 ଆଉ 3 ମଧ୍ୟରେ ଗଣନ ସଂଖ୍ୟା କିଏ ଅଛି? କିଏ ଅଛି ନା ନାହିଁ? ତ କଣ ଅଛି ନା ଏଇଟା ଲେଖିପାରିବ ବା ତମେ କଣ କରିପାରିବ, ଓର ଲେଖିପାରିବ କିସ ନା ଫାଇ ଲେଖିଦବ। ବୁଝିହେଲା ନା? ତାପରେ ଦେଖ, V3I। V3I କଣ କହିଲା? X such that x equal to 2 to the power n, 2 to the power n, n belongs to capital N, 5 is less than equal to x is less than equal to କେତେ ନା 27 ଭିତରେ। ଦେଖ, 2 ଦୁନେ 4 ଦୁନେ, 2 ଦୁନେ 4, 4 ତ ନବାନି, 5 ଠାରୁ ବୃହତ୍ତର। ତାହେଲେ 2 ଦୁନେ 4 ଦୁନେ ଗୋଟେ 8 ନେଇପାରିବା। ତାହେଲେ 2 ଦୁନେ 4 ଦୁନେ 8 ଦୁନେ 16 ଗୋଟେ ନେଇପାରିବା। ଆଉ ଗୋଟେ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ହେଉଛି। କେତେ? 27 ଯା କହିଛି। ତେଣୁ କେତେଟା ଆସିବ? 8 ଆଉ 16, 8 ଆଉ 16। ବୁଝିଗଲ ନା ବୁଝିପାରିଲନି? ନେକ୍ସଟ 4 ନମ୍ବର ଦେଖ। 4 ନମ୍ବର କ୍ୱେଶ୍ଚନ ଦେଇଛି, ଦେଖ, ଟିକେ ଦେଖିନିଅ ବହିର। 4 ନମ୍ବର କ୍ୱେଶ୍ଚନ କହିଛି ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ଏ ଯେ ସେଟ୍ ଗୁଡାକ ସବୁ ଦେଇଛି, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। 4 ନମ୍ବର I ଦେଖ ଯେ ଦେଇଛି, 1 ଦେଇଛି, 3 ଦେଇଛି, 5 ଦେଇଛି, 7 ଦେଇଛି, 9 ଦେଇଛି ଆଉ 11 ଦେଇଛି। ଏହାକୁ ଯଦି ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହବ ଦେଖ। 3, 5, 7, 9, ଏଟା ହେଲା କ'ଣ ନା ଅଯୁଗ୍ମ ସଂଖ୍ୟା ଲେଖିପାରିବା। ଅଯୁଗ୍ମ ସଂଖ୍ୟା ଲେଖିମି କ'ଣ? କୁଟିଳ ବନ୍ଧନୀ ଦେଇଦେନି, ଏକ୍ସ that X ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଓ କେତେ ଆଡ଼େ ଯିବା ନା ଏକ୍ସ is less than କେତେ?
Less than equal to 11 ନେଇଯିବା। ଲେସ୍ ଦେନ୍ ଇକ୍ୱାଲ୍ ଟୁ 11 ପର୍ଯ୍ୟନ୍ତ ଗଲେ। ବୁଝିହେଲା ନା ନାହିଁ? ତାପରେ ଦେଖ, 2i କରିବା ଯେ କେତେ? 11 ପର୍ଯ୍ୟନ୍ତ ଗଲେ। ତାପରେ 2i କହିଛି A E I O U, ଏହା ଦେଇଛି। ଏହାକୁ ଯଦି ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା, କ'ଣ ଲେଖିବା ନା ଏକ୍ସ ସଚ୍ that X ଇଂରାଜୀ ସ୍ୱରବର୍ଣ୍ଣ, ଇଂରାଜୀ ସ୍ୱର ବର୍ଣ୍ଣ, ସ୍ୱରବର୍ଣ୍ଣ। ବୁଝିଗଲ ନା ବୁଝିପାରିଲନି? ବୁଝିଗଲା ତ? ଇଂରାଜୀ ସ୍ୱରବର୍ଣ୍ଣ। ନେକ୍ସଟ ଦେଖ, 3i ଦେଖ, କହିଛି କ'ଣ ଯେ -2 -1 0 1 2 ଏତିକ। ଏଇଟା ହେଲା କ'ଣ ଦେଇଛି ନା ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ଦେଇଛି। ତେଣୁ ୟାକୁ ଯଦି ଆମେ ସୂତ୍ର ପଦରେ ଲେଖିବା x such that x belongs to Z, ଯେ କେତେ ବାଟ? ଜେଡ୍ ସେଟ୍ ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍। ଏବଂ ଆମେ ଲେଖିପାରିବା -2 is less than equal to x is less than equal to 2। କେତେ ସହଜ ଦେଖ ଯେ -2 -1 ମାଇନସ୍ ଆମର 0 1 2 ପର୍ଯ୍ୟନ୍ତ ଗଲା। ଏଇଟା ହେଲା ଜେଡ୍ ସେଟ୍, ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା ସେଟ୍। ବୁଝିହେଲା ତ? ନେକ୍ସଟ ଦେଖ, ଆଇଭି। ଆଇଭି କ'ଣ କହିଛି ଦେଖ, ଦେଇଛି 2 3 5 7 11 13, ଏଇଟା ଦେଇଛି। ଏଇଟା ଲେଖିପାରିବା ଏକ୍ସ ସଚ୍ that X କ'ଣ ଏକ ମୌଳିକ ସଂଖ୍ୟା। ସେ ମୌଳିକ ସଂଖ୍ୟା କେତେ ବାଟ ଯାଇଛି ନା x is less than equal to 13, 13 ପର୍ଯ୍ୟନ୍ତ ଆଇଛି। ଯଦି ଲେସ୍ ଦେନ୍ ଇକ୍ୱାଲ୍ ଟୁ ନ ଲେଖିବ, ଖାଲି ଲେସ୍ ଦେନ୍ 14 ଯିବ, ଲେସ୍ ଦେନ୍ 14। ଏଇଠି ଲେଖିପାରିବ, ଏହାର ଅରଟା ମଧ୍ୟ ଲେଖିପାରିବ, ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, x is less than 14 ଯାଇପାରିବ। ବୁଝି ହଉଛି ନା ବୁଝି ହଉନି? ଏବେ ଭି ଦେଖ, ଭି ଦେଖ, 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି, ଡଟ୍ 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 ଏହା ଭଳିଆ ଅଛି। ଏଇଟା ଅସୀମ। ଅସୀମ ହେଲେ କ'ଣ କରିବା ଆମେ ନା ଲେଖିଦେବା x such that x equal to 2n। 2 ଦୁନେ 4, 2 3 6, 2 4 8, ଏଇଭଳିଆ ଚାଲିବ ନା ନାଇଁ? 2n ଏବଂ n belongs to capital N, ଏହା ଲେଖିପାରିବା, ଏହା ଲେଖିପାରିବା। ନେକ୍ସଟ ଦେଖ ଯେ ଭି I, V I କ'ଣ କହିଛି ନା 3 6 9 12 ଆଉ 15 ଦେଇଛି। 3 6 9 12 15 ଦେଇଛି। ଏହାକୁ ଯେତେବେଳେ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା, ଆମେ କ'ଣ କରିବା ନା x such that x, x such that x equal to 3n, 3n, n belongs to capital N। କେତେ ବାଟ ଯିବା ନା n is less than equal to 5, 5 3 15 ଯିବା, less than equal to 5। ଜଣେ ଲେଖିପାରିବ x such that x equal to 3n, n belongs to capital N ଏବଂ n is less than 6, less than 6 ମାନେ 5 ପର୍ଯ୍ୟନ୍ତ ଆମେ ଯିବା। ତାପରେ ଦେଖ, ଦିଆହେଇଛି V2i। V2i କ'ଣ କହିଛି ଦେଖ, 5, 25, 125, 625 ଏହା ଦେଇଛି ନା ନାଇଁ? ଏହାକୁ ଯଦି ସୂତ୍ର ପଦ୍ଧତିରେ ଆମେ ଲେଖିବା ଯେ x such that x equal to 5 to the power n, 5 to the power n, 5 ପଞ୍ଚା 25 ହେଉଛି, 5 ପଞ୍ଚା 25, ପଞ୍ଚା 125 ହେଉଛି ନା ନାଇଁ? ଆଉ କ'ଣ ଲେଖିପାରିବା? N belongs to capital N ଲେଖିବା ଏବଂ କେତେ ବାଟ ଯିବା ଏବଂ n is less than equal to 4 ଯା ଯିବା। କେତେ ବାଟ ନା 4, ଯେ 5 to the power 4 କଲେ 625। ବୁଝିହେଉଛି ତ? ନେକ୍ସଟ ଦେଖ, ଦିଆହେଲା V3i, V3i, V3i କ'ଣ କହିଛି ଦେଖ, A B C dot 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 Z ପର୍ଯ୍ୟନ୍ତ, ତାହେଲେ ଇଂରାଜୀ ବର୍ଣ୍ଣମାଳା। ଏହାକୁ ଲେଖିପାରିବା କ'ଣ ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର, ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳା ହବ ତ, ଇଂରାଜୀ ବର୍ଣ୍ଣମାଳା। ଲାଷ୍ଟ କ୍ୱେଶ୍ଚନ ଦେଖ, ଦେଇଛି ଆମର 4 ନମ୍ବର ଲାଷ୍ଟ IX ଦେଇଛି, 2 ଦେଇଛି, 4 ଦେଇଛି, 8 ଦେଇଛି, 16 ଦେଇଛି, 32 ଦେଇଛି, ଡଟ୍ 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 କରିଦେଇଛି।
କ'ଣ କରିବା ନା x such that x equal to 2 to the power n। କେତେ ହବ ନା 2 to the power n। ଆଉ ଲେଖିପାରିବା କ'ଣ ନା n belongs to capital N, capital N, କାହିଁକି ନା ଅସୀମ ଅଛି। ତେଣୁ x such that x equal to 2 to the power n, n belongs to capital N। ତ 4 ନମ୍ବର ବୁଝିଗଲ। ନେକ୍ସଟ ଦେଖ, 5 ନମ୍ବର କରିବା। 5 ନମ୍ବରକୁ ଲେଖିଲା ବେଳେ ଦେଖ, ଏଇଠି ବହିଟିକୁ ଟିକେ ଦେଖିନିଅ। ବହିର 5 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍କୁ ଲେଖିବା। ଯଦି ସେଟ୍କୁ ଲେଖିବା ଏହାକୁ, ଏଥିରେ ଯେ ମ୍ୟାଥମେଟିକ୍ସରେ ବାରମ୍ବାର ଥିବା ଅକ୍ଷରକୁ ଆମେ ଥରେ ଲେଖିବା। ଦେନ୍ କ'ଣ ଲେଖିପାରିବା? ଏଟାକୁ ଲେଖିପାରିବା, ଏମ୍ ଲେଖିପାରିବା, କମା ଦବା, ଏ ଲେଖିପାରିବା, ଟି ଲେଖିପାରିବା, ଏଚ୍ ଲେଖିପାରିବା, ଇ ଲେଖିପାରିବା। ଏମ୍ ଆଉ ଲେଖିବା ନାହିଁ, ଏ ବି ଲେଖିବା ନାହିଁ, ଟି ବି ଲେଖିବା ନାହିଁ। ଦେଖ, ଆଇ ଲେଖିବା ଆଉ ସି ଲେଖିବା ଆଉ ଏସ୍ ଲେଖିବା। ଏହାକୁ କୁଟିଳ ବନ୍ଧନୀ ଦେଇକି ଦେଖ, କମା ବ୍ୟବହାର କରି କୁଟିଳ ବନ୍ଧନୀ ଦେଇଦେବା। ସେଇଭଳିଆ ଏରିଥମେଟିକରେ ଦେଖ, ଏ ଲେଖିବା, କୁଟିଳ ବନ୍ଧନୀ ଦେଇଦେନି। ତାପରେ କ'ଣ ଲେଖିବା ନା ଆର୍ ଲେଖିବା, ଆଇ ଲେଖିବା, ଟି ଲେଖିବା, ଏଚ୍ ଲେଖିବା, ତାପରେ ଏମ୍ ଲେଖିବା, ତାପରେ କ'ଣ ଲେଖିବା ନା ଇ ଲେଖିବା, ଟି ଆଉ ଲେଖିବାନି, ଆଇ ଲେଖିବାନି, ଆଉ ସି ଲେଖିଦେବା, ଆଉ ସି ଲେଖିଦେବା। ବୁଝିଲା? ତାପରେ ପ୍ରୋଗ୍ରାମର ଦେଖ, ପ୍ରୋଗ୍ରାମରୁ କ'ଣ ଲେଖିବା ନା ପି ଲେଖିବା, ଆର୍ ଲେଖିବା, ଓ ଲେଖିବା, ଜି ଲେଖିବା, ଆଉ ଆର୍ ଲେଖିବାନି, ଏ ଲେଖିବା, ଏମ୍ ଲେଖିବା ଆଉ ଇ ଲେଖିବା ପ୍ରୋଗ୍ରାମ। ବୁଝିଲା? ତାପରେ କମିଟିରୁ କ'ଣ ଲେଖିବା? ସି ଲେଖିବା, ଓ ଲେଖିବା, ଏମ୍ ଲେଖିବା, ଆଇ ଲେଖିବା, ଟି ଲେଖିବା ଆଉ ଟି ଲେଖିବା ନା ନାଇଁ? ବୁଝିଲା ତ? ନିମ୍ନଲିଖିତ ଶବ୍ଦମାନଙ୍କର ଅକ୍ଷର ଗୁଡ଼ିକୁ ସେଟ୍ରେ ଲେଖିପାରିଲେ। 5 ନମ୍ବର ବୁଝିଗଲ। ନେକ୍ସଟ ଆସିଲା ଦେଖ 6 ନମ୍ବର। 6 ନମ୍ବର କ'ଣ କହିଛି ଦେଖ, ଯଦି ଏ ସେଟ୍ର ଉପାଦାନ ଦେଇଛି, ବି ସେଟ୍ର ଉପାଦାନ ଦେଇଛି, ଏ ୟୁନିୟନ ବି ବାହାର କରିବା ଆଉ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ତାଲିକା ପ୍ରଣାଳୀରେ ଲେଖିବା। ଦେଖ, 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ଦେଖ, ଯଦି ଏ ର ଉପାଦାନ ଦେଇଦେଇଛି, 1 ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି, 5 ଦେଇଛି ଆଉ 6 ଦେଇଛି। ବି ର ଉପାଦାନ ଦେଇଛି କ'ଣ ନା 2 ଦେଇଛି, 4 ଦେଇଛି, 6 ଦେଇଛି, 8 ଦେଇଛି ନା ନାଇଁ? ଏବେ ଆମକୁ କ'ଣ କହିଛି ନା ଏ ୟୁନିୟନ ବି ବାହାର କରିବା ପାଇଁ କହିଛି। ଏ ର ଉପାଦାନ ହେଲା 1, 2, 3, 4, 5, 6, ୟୁନିୟନ 2, 4, 6, 8 ବି ର ଉପାଦାନ। ଏ ୟୁନିୟନ ବି କାହାକୁ କହିବା? ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ ଏ ୟୁନିୟନ ବି କହିବା। ତାହେଲେ ସବୁ ଲେଖିଦେବା, 1, 2, 3, 4, 5, 6 ଆଉ 8, 6 ପରେ 8। ବୁଝିଗଲ? ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ ଏ ୟୁନିୟନ ବି ବୋଲି କହିଥାଉ। ତାପରେ ଦେଖ, ଏ ଇଣ୍ଟରସେକ୍ସନ ବି ମାଗିଛି ଆମକୁ। ଏ ଇଣ୍ଟରସେକ୍ସନ ବି, ଏ ର ଉପାଦାନ ଲେଖିଦବା 1, 2, 3, 4, 5, 6। ଇଣ୍ଟରସେକ୍ସନ ହେଲା ବି ର ଉପାଦାନ ଦେଇଛି କେତେ? 2, 4, 6, 8 ନା ନାଇଁ? ଯଦି ଦେଖ ଯେ ଇଣ୍ଟରସେକ୍ସନ କହିଲେ କ'ଣ ନା ଏ ଓ ବି ରେ ଥିବା ସାଧାରଣ ଉପାଦାନ, ଉଭୟରେ ଥିବା ସାଧାରଣ ଉପାଦାନ। ଦେଖ, ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି ହେଲା 4 ଅଛି, ଏଠି ବି 4 ଅଛି, ଏଠି 6 ଅଛି, ଏଠି 6 ଅଛି, ଆଉ ନାହିଁ, ଆଉ ନାହିଁ। ତେଣୁ ଲେଖିବା 2, 4, 6, 2, 4, 6। ବୁଝିହେଲା? ତାହେଲେ 6 ନମ୍ବର ବୁଝିପାରିଲ? ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ନା ନାଇଁ? ଆଉ ଯଦି ବି ବୁଝି ହଉନି, ମତେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ କ୍ୱେଶ୍ଚନଟା ତୁମେ ବୁଝି ନ ପାରିଛ। ମୁଁ ନେକ୍ସଟ କ୍ଲାସରେ ତମକୁ ଆଗେ ସେଇ କ୍ୱେଶ୍ଚନ ବୁଝେଇଦେବି, ତାପରେ ଯାଇକି କ୍ଲାସ ଆରମ୍ଭ କରିବି। ଜୟ ଜଗନ୍ନାଥ।